ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟର ଘେରିବେ ଶିକ୍ଷକ, ଯାହାକି ଆପଣମାନଙ୍କର ୟୁଏସ୍ଏ ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ୍ ଯେଉଁ ଅନଲାଇନ୍ ମାଧ୍ୟମରେ ଉପସ୍ଥାନ ପ୍ରସଙ୍ଗ କିଛି ଦିନ ତଳେ ଆମେ ଚ୍ୟାନେଲ ମାଧ୍ୟମରେ ଉପସ୍ଥାପନ କରିଥିଲୁ। ଯେଉଁ ନୟାଗଡ଼ର ବିଓ, ସେ ଡିଓ ଚିଠି କରିଥିଲେ। ତ ଶିକ୍ଷକମାନଙ୍କର ଉପସ୍ଥାନ, ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ଯାହାକି ଅନଲାଇନ୍ ମାଧ୍ୟମରେ, ତାହାକୁ ବର୍ତ୍ତମାନ ଘୋର ବିରୋଧ ଚାଲିଛି। ବର୍ତ୍ତମାନ ସଂଘ ତରଫରୁ ଦାବି ଉପସ୍ଥାପନ କରାଯାଇଛି, ଯଦି ଅନଲାଇନ୍ ଉପସ୍ଥାନ ପ୍ରସଙ୍ଗ ବନ୍ଦ କରା ନଯାଏ, ତାହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଯାହାକି କାର୍ଯ୍ୟାଳୟ ଘେରିବେ ଶିକ୍ଷକ ସଂଘ, ଯାହାକି ଏଠାରେ ସେମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇସାରିଛି। ତେଣୁ ନିଶ୍ଚିତ ଭାବରେ ସରକାର ସବୁର ବ୍ୟବସ୍ଥା କରିବା ଆବଶ୍ୟକତା ଅଛି, ଯାହାକି ଆଗାମୀ ଦିନରେ ଯେଉଁ ଶିକ୍ଷକ ଆନ୍ଦୋଳନ ବିସ୍ଫୋରଣ ହେବାକୁ ଯାଉଛି, ତାହା ନିଶ୍ଚିତ ଭାବରେ ସରକାର ଦୃଷ୍ଟିଗୋଚର କରିବାର ଆବଶ୍ୟକତା ଅଛି। ଶିକ୍ଷକମାନେ ଦାବି ଉପସ୍ଥାନ କରିଛନ୍ତି ଯେ ନିଜ ବ୍ୟକ୍ତିଗତ ମୋବାଇଲ ଫୋନ୍ ଏବଂ ଡାଟାକୁ କ'ଣ ପାଇଁ ସରକାରଙ୍କ କାର୍ଯ୍ୟରେ ବ୍ୟବହାର କରିବେ, ତାହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ କଥା। ତା ସହିତ ଯଦି କୌଣସି ଶିକ୍ଷକ କିମ୍ବା ଆଞ୍ଚଳିକ ସାଧନ କେନ୍ଦ୍ର ସିଆର୍ସି ମାନଙ୍କର ଦରମା ବନ୍ଦ କରାଯାଏ, ତେବେ ଶିକ୍ଷକ ସଂଘ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଘେରିବାକୁ ମଧ୍ୟ ଚେତାବନୀ ଦେଇଛି। ସେହିପରି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟରେ ଶିକ୍ଷକମାନଙ୍କର pension, GPF, increment, promotion, service book update ଆଦି କାର୍ଯ୍ୟ ତାହା ତ ଯାହା ହେଉଛି ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ବର୍ତ୍ତମାନ ନୟାଗଡ଼ର ଶିକ୍ଷକମାନେ ଦାବି ଉପସ୍ଥାପନ କରିଛନ୍ତି, ଏଥିପ୍ରତି ମଧ୍ୟ ଭଲ ପଦକ୍ଷେପ ନେଇଛନ୍ତି। ସିଏ କେଉଁ ହିସାବରେ ରାଇଟ୍ ଟାଇମ୍ରେ ରାଇଟ୍ କାମ କରୁଛନ୍ତି? ଯେଉଁଦିନ ଗୋଟେ ଲୋକ 35 ବର୍ଷ, 30 ବର୍ଷ ଖଟିଲା ପରେ ରିଟାୟାରମେଣ୍ଟ ହେଉଛି, ସେଇଦିନ ହିଁ ପେନସନ୍ ତାଙ୍କୁ ପ୍ରଦାନ କରିବା କଥା। କିନ୍ତୁ ସେଥିରେ ଅବହେଳା କରାଯାଉଛି। ବିଭିନ୍ନ ଜାଗାରେ ସେଇ ଅଫିସର କାର୍ଯ୍ୟାଳୟର କିରାନୀମାନେ ଲାଞ୍ଚ ନେଇ ଧରା ପଡ଼ୁଛନ୍ତି। ନିଶ୍ଚିତ ଭାବରେ ଆପଣ ସୋସିଆଲ ମିଡ଼ିଆ ମାନଙ୍କରେ ଜାଣିପାରୁଥିବେ। ତେଣୁ ଯଦି ଏଭଳି ପରିସ୍ଥିତି ହେଉଛି, ତାହେଲେ ଶିକ୍ଷକମାନେ ଯେଉଁ ଦାବି ଉପସ୍ଥାପନ କରିଛନ୍ତି, ତାଙ୍କର ମୌଳିକ ସୁବିଧାଠୁ ଆରମ୍ଭ କରିକି ବିଦ୍ୟାଳୟରେ ଯେତିକି ମୌଳିକ ସୁବିଧା ଆବଶ୍ୟକତା ଅଛି, ତାହା ଯଦି ଯୋଗାଇ ଦିଅନ୍ତେ, ତାହେଲେ ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ହେଇପାରନ୍ତା। ତେଣୁ ଏଥିରେ ବହୁତ ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ, ବ୍ଲକ ଶିକ୍ଷା ଅଧିକାରୀ ହୁଅନ୍ତୁ, ପକ୍ଷପାତିତା କରୁଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେମାନଙ୍କର କାର୍ଯ୍ୟ ହେଇଯିବାର ଅଛି। ତେଣୁ ଏହା ଗୋଟିଏ ଦୁଃଖ ଆଉ ପରିତାପର ବିଷୟ। ଶିକ୍ଷକମାନଙ୍କୁ ଏତେ ନିର୍ଦ୍ଦୟ କାହିଁକି ହେଉଛନ୍ତି, ତାହା ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ। ଏଥିରେ ବୁଦ୍ଧିଜୀବୀମାନେ, ଶିକ୍ଷାବିତ୍ମାନେ ନିଶ୍ଚିତ ଭାବରେ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି। ନଚେତ୍ ଶିକ୍ଷା ବ୍ୟବସ୍ଥା, ବାରମ୍ବାର ଆମେ ପ୍ରଚାର ପ୍ରସାର କରୁଛୁ, ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯିବାର ଯଥେଷ୍ଟ ସମ୍ଭାବନା। ଯେଉଁଭଳି କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଉଛି, ପ୍ରତି କଥାରେ ସରକାର କହୁଛନ୍ତି ଯେ ଶିଶୁ ମନ୍ଦିର ଭଳି ପାଠଦାନ ଦିଅନ୍ତୁ। ଶିଶୁ ମନ୍ଦିରର ଶିକ୍ଷକମାନେ କେତେ କାର୍ଯ୍ୟ କରୁଛନ୍ତି ଆପଣମାନେ ଜାଣିଛନ୍ତି, ସରକାର ବି ଜାଣିଛି। ଖାଲି ଶିକ୍ଷକମାନେ ଅଣଶିକ୍ଷକ କାର୍ଯ୍ୟରୁ ବାଦ କରନ୍ତୁ, ଦେଖନ୍ତୁ ଶିକ୍ଷକମାନେ କେତେ ପ୍ରକାର ଶିକ୍ଷାର ବ୍ୟବସ୍ଥାର ଉନ୍ନତି ଆଣୁଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିବେ, ଶିକ୍ଷକ ସମାଜ ସବୁ ପ୍ରକାର କାର୍ଯ୍ୟ କରୁଛି, ତା ଦେହରେ ପୁଣି ଏତେ ନିର୍ଯାତିତ ହେବାଟା ଗୋଟେ ଦୁର୍ଭାଗ୍ୟଜନକ କଥା। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ news, Government of Odisha, School and Mass Education ଡିପାର୍ଟମେଣ୍ଟରୁ ଆସିଛି। 19302 ଅଛି ଚିଠି ନମ୍ବର। 16/7/2025ରେ ଏଇ ଚିଠିଟି ଆସିଛି। ଫ୍ରମ୍ ଆସିଛି ଦୀପ୍ତିରାଣୀ ସାହୁ, ଯିଏ ଅଛନ୍ତି ଆଡ଼ିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ସେ କାହାକୁ ଦେଇଛନ୍ତି ଦେଖନ୍ତୁ, Director of Elementary Education, Odisha, ଭୁବନେଶ୍ୱରକୁ ଦେଇଛନ୍ତି। ସବଜେକ୍ଟ ଅଛି ଦେଖନ୍ତୁ, ଏବିଓରୁ ବିଓକୁ ଯେଉଁ ପ୍ରମୋସନ୍ ହେବାର ଥିଲା, ତାହା ଏପର୍ଯ୍ୟନ୍ତ ହୋଇନାହିଁ, ସେଥିପାଇଁ ସେ ଚିଠି କରିଛନ୍ତି। ତ କରିଛନ୍ତି ଦେଖନ୍ତୁ, ଯାହାକି ତାଙ୍କର ଚିଠି ନମ୍ବର ଥିଲା 12875, 5/6/2024ରେ ଥିଲା। ତ ସେଇ ଚିଠିରେ ସେ ଦର୍ଶାଇଥିଲେ ଯେ ଗ୍ରେଡେସନ୍ ଲିଷ୍ଟ ଏପର୍ଯ୍ୟନ୍ତ 60 ମାସ ହେଲାଣି ପହଞ୍ଚି ପାରିନାହିଁ, ଯେଉଁଥିପାଇଁ କି ଯେଉଁମାନେ ଏବିଓରୁ ଲେଭେଲ୍ 2ରେ ଯେଉଁମାନେ ଅଛନ୍ତି, ଓଏସ୍ ଲେଭେଲ୍ 2ରେ ଯେଉଁମାନେ ଅଛନ୍ତି ଏବିଓ, ତ ସେମାନେ ବିଓକୁ ପ୍ରମୋସନ୍ ହେଇପାରୁନାହାନ୍ତି, ଯାହାକି 60 ମାସ। ତାର ଅର୍ଥ ଆପଣମାନେ ଏଠାରେ ଜାଣିପାରୁଥିବେ, 5 ବର୍ଷ ହେଲାଣି ସେମାନଙ୍କର ଲିଷ୍ଟ ଯାଇପାରୁନାହିଁ।
ତେଣୁ କିଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି, ଏଇ ନ୍ୟୁଜ୍ରେ ଆପଣମାନେ ଜାଣିପାରୁଥିବେ ଶିକ୍ଷକ ପ୍ରତି କେତେ ନିର୍ଯାତିତ କରାଯାଉଛି। ଏଥିରେ ଆପଣମାନେ ଅନୁଭବ କରିପାରୁଥିବେ, ଯେଉଁମାନେ ଏଇ ସ୍ଥାନରୁ ଏବିଓରୁ ବିଓ ହେଉଛନ୍ତି, ସେମାନେ ସେଇ ଜୁଲମ କାର୍ଯ୍ୟ କରୁଛନ୍ତି। ଏଥିରେ ଆପଣମାନେ ଜାଣିପାରୁଥିବେ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଚାଲୁଛି। ତେଣୁ ଫର୍ଦର ସେ ଏଠାରେ ରିକ୍ୱେଷ୍ଟ କରିଛନ୍ତି, ଯାହାକି ତୁରନ୍ତ ବର୍ତ୍ତମାନ ଯେଉଁ ସମୟରେ 2025 ମସିହାର କଥା ପଡ଼ିଛି, ଭ୍ୟାକାନ୍ସି ଅଛି 52 ବର୍ତ୍ତମାନ ସୁଦ୍ଧା। ତେଣୁ ଏଥିରେ ଅନରିଜର୍ଭ 40, SC 7, ST 5। ତ ଏଇଭଳି ଆପଣଙ୍କର 52 2025 ମସିହାରେ ଭ୍ୟାକାନ୍ସି ପଡ଼ିଛି, ଯାହାକି ଆପଣମାନଙ୍କର ଏଥିରେ ସେ ମାଗିଛନ୍ତି ତୁରନ୍ତ ପ୍ରଦାନ କରନ୍ତୁ, ଯାହାକି ଚାରୋଟି ପଏଣ୍ଟ ଉପରେ ଦେଇଛନ୍ତି, ଯାହାକି CCR 5 ବର୍ଷର ଦେବେ, ପ୍ରପର୍ଟି ଷ୍ଟେଟମେଣ୍ଟ 2024 ମସିହାର ଦେବେ, state of departmentally proceeding vigilance case face କ'ଣ ଅଛି ସେ ବିଷୟରେ କ୍ଲାରିଫିକେସନଟି ଦେବେ। ତାପରେ ଫାଇନାଲ ଗ୍ରାଡେସନ୍ ଲିଷ୍ଟ 24-25 ମସିହାର ଦେବେ। ଯେଉଁମାନେ କି OES level 2ରେ ଅଛନ୍ତି, ଏବିଓ ପଦରେ ଅଛନ୍ତି, ସେମାନେ ବିଓ ର୍ୟାଙ୍କକୁ ଯିବେ। ତ ସେଥିପାଇଁ ଏଠାରେ ଆସିଛି ତାଙ୍କୁ ପ୍ରମୋସନ୍ ପାଇଁ ଚିଠିଟି ଆସିଛି, ମାଗିଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଡାଇରେକ୍ଟରକୁ। ଏଇ ନ୍ୟୁଜ୍ଟି ଦେଖନ୍ତୁ, ଗୋଟେ ଗୁଡ୍ ନ୍ୟୁଜ୍, ଯାହାକି ଆମର ଓଡ଼ିଶାର ଦୁଇ ଶିକ୍ଷକ ପାଇବେ ଜାତୀୟ ଶିକ୍ଷକ ପୁରସ୍କାର। ତ କିଛି ଦିନ ପୂର୍ବରୁ ଯେଉଁ ନୋଟିଫିକେସନଟି ଆସିଥିଲା, ତାହାର ବର୍ତ୍ତମାନ ଆସିଛି ଫାଇନାଲ ରେଜଲ୍ଟ, ଯାହାକି ଓଡ଼ିଶାର ଦୁଇ ଶିକ୍ଷକ ପାଇବେ ଜାତୀୟ ଶିକ୍ଷକ ପୁରସ୍କାର, ଯାହାକି ସେମାନେ ହେଉଛନ୍ତି କୋରାପୁଟ ସ୍ଥିତ PM Shri କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷକ ତରୁଣ କୁମାର ଦାସ ଓ ମାଲକାନଗିରି ଜିଲ୍ଲାର କୋରକୁଣ୍ଡା କୁଣ୍ଡେଲ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ସ୍କୁଲର ଶିକ୍ଷକ ବସନ୍ତ କୁମାର ରଣା। ତ ବର୍ତ୍ତମାନ ଆମର ଦୁଇ ଶିକ୍ଷକ ଯିଏ ଅଛନ୍ତି, ସେ ବର୍ତ୍ତମାନ ଆପଣମାନଙ୍କର ଜାତୀୟ ଶିକ୍ଷକ ପୁରସ୍କାର ପାଇଁ ମନୋନୀତ ହେଇଛନ୍ତି, ଯାହାକି ଏହା ଗୋଟିଏ ବଡ଼ ଗର୍ବ ଆଉ ଗୌରବର ବିଷୟ, ଯାହାକି ଶୁଭେଚ୍ଛା ଜଣାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଯାହା ହଉ, ଏହା ଗୋଟିଏ ଆମ ମଧ୍ୟ ଆମ ଚ୍ୟାନେଲ ତରଫରୁ ନିଶ୍ଚିତ ଭାବରେ ଶୁଭେଚ୍ଛା ଶୁଭକାମନା ଜଣାଉଛୁ ବସନ୍ତ ସାର୍ଙ୍କୁ, ତା ସହିତ ତରୁଣ ସାର୍ଙ୍କୁ। ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଯେଉଁ 2 ବର୍ଷିଆ ବିଇଡି ପ୍ରାର୍ଥୀଙ୍କୁ ସୁଯୋଗ ମିଳିନଥିଲା, ତାହା ବର୍ତ୍ତମାନ ସୁଯୋଗ ମିଳିବ ବୋଲି ହାଇକୋର୍ଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ 2 ବର୍ଷିଆ ବିଇଡି ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିଥିବା ପ୍ରାର୍ଥୀଙ୍କୁ ସୁଯୋଗ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସ୍ନାତକ ପରେ 2 ବର୍ଷିଆ ବିଇଡି, ଯାହାକି ସ୍ୱତନ୍ତ୍ର ଶିକ୍ଷା ପାସ୍ କରିଥିବା ଆବେଦନକାରୀଙ୍କୁ ଅଯୋଗ୍ୟ ଘୋଷଣା ସହିତ ତାଙ୍କ ପ୍ରାର୍ଥିତ୍ୱକୁ ଖାରଜ କରି 2024 ଜୁଲାଇ 2025ରେ ପ୍ରଦାନ କରାଯାଇଥିବା ନିର୍ଦ୍ଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। କନିଷ୍ଠ ଶିକ୍ଷକ ପଦ ପାଇଁ 2023 ସେପ୍ଟେମ୍ବର 10ର ବିଜ୍ଞପ୍ତି ଆଧାରରେ ଅନୁଷ୍ଠିତ ନିଯୁକ୍ତି ପ୍ରକ୍ରିୟାରେ ପ୍ରକାଶିତ ପ୍ରୋଭିଜନାଲ ଯେଉଁ ମେରିଟ୍ ଲିଷ୍ଟ ଥିଲା, ଆବେଦନକାରୀଙ୍କ ନାଁ ପୁନଃସ୍ଥାପିତ କରାଯିବ। ଏହାପରେ ଆବେଦନକାରୀଙ୍କ ନିଯୁକ୍ତି ପ୍ରସଙ୍ଗରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ମାନସ ରଞ୍ଜନ ପାଠକଙ୍କୁ ନେଇ ଗଠିତ ଖଣ୍ଡପୀଠ ସନ୍ତୋଷ କୁମାର ବେହେରାଙ୍କ ତରଫରୁ ଦାୟର ରିଟ୍ ଅପିଲର ଶୁଣାଣି କରି ଏପରି ରାୟ ପ୍ରଦାନ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପ୍ରାର୍ଥିତ୍ୱ ଖାରଜ ନିର୍ଦ୍ଦେଶକୁ ବିରୋଧ କରି ଆବେଦନକାରୀ ଦାୟର କରିଥିବା ଆବେଦନକାରୀକୁ 2024ର ଅକ୍ଟୋବର 4 ଜଣିଆ ଯାହାକି ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଗ୍ରହ କରିଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟର 2 ଜଣିଆ ଖଣ୍ଡପୀଠରେ ରିଟ୍ ଅପିଲ ଦାୟର କରିଥିଲେ। ପୂର୍ବରୁ ସମାନ ଅବସ୍ଥାରେ ଥିବା ଅନ୍ୟ ପ୍ରାର୍ଥୀଙ୍କ ମାମଲାରେ ହାଇକୋର୍ଟର 2 ଜଣିଆ ଖଣ୍ଡପୀଠ ପ୍ରଦାନ କରିଥିବା 2025 ଫେବୃଆରୀ 17 ରାୟ ପ୍ରସଙ୍ଗରେ ଶୁଣାଣି ସମୟରେ ଆବେଦନଙ୍କ ତରଫରୁ ଖଣ୍ଡପୀଠଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ମାମଲାର ବିବରଣୀକୁ ପ୍ରକାଶ ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶରେ ଓସେପା ପକ୍ଷରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକରେ ପ୍ରାୟ 20,000ରୁ କନିଷ୍ଠ ଶିକ୍ଷକ ପଦବୀ ପୂରଣ ପାଇଁ 2023 ସେପ୍ଟେମ୍ବର 10ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ 2023ରେ ଅଗଷ୍ଟ 22ରେ ପ୍ରକାଶିତ ସର୍ତ୍ତାବଳୀ ଲାଗୁ ହେବା ବୋଲି କୁହାଯାଇଥିଲା। ହେଲେ ଏନ୍ସିଟି ବିଜ୍ଞପ୍ତି ଅନୁସାରେ ଶିକ୍ଷାଗତ ଯୋଗ୍ୟତା ଧାର୍ଯ୍ୟ କରାଯାଇଥିବା କୁହାଯାଇଥିଲା। ପ୍ରାର୍ଥୀ ଅନ୍ୟ ଶିକ୍ଷାଗତ ଯୋଗ୍ୟତା ସହିତ ଏକ ବର୍ଷିଆ ବିଇଡି, ଯେଉଁଟାକି ସ୍ୱତନ୍ତ୍ର ଶିକ୍ଷା କରିଥିଲେ, ଏହି ପଦବୀ ପାଇଁ ଆବେଦନ କରିପାରିବେ ବୋଲି ସ୍ପଷ୍ଟ କରାଯାଇଥିଲା। ଆବେଦନକାରୀ 2 ବର୍ଷିଆ ବିଇଡି ସ୍ୱତନ୍ତ୍ର ଶିକ୍ଷା କରିଥିବା ବେଳେ ଏହି ପଦବୀ ପାଇଁ ଦରଖାସ୍ତ ଦାଖଲ କରିଥିଲେ। ପ୍ରକାଶିତ ଚିଠା ମେଧା ତାଲିକା ଆବେଦନକାରୀ ସ୍ଥାନ ପାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏକ ବର୍ଷିଆ ବିଇଡି କରିନଥିବାରୁ ଆବେଦନକାରୀଙ୍କ ପ୍ରାର୍ଥିତ୍ୱ ଖାରଜ କରାଯାଇଥିଲା। ତେଣୁ ବର୍ତ୍ତମାନ ଆସିଛି ଗୋଟେ ଗୁଡ୍ ନ୍ୟୁଜ୍, ଯାହାକି ତଥାପି ଗୋଟେ ଦୁଃଖ ଆଉ ପରିତାପର ବିଷୟ, ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ସେମାନଙ୍କୁ ଯେତେବେଳେ କାର୍ଯ୍ୟକ୍ରମ କରାଗଲା, ସେତେବେଳେ ତାହା ପୂର୍ବରୁ ଯଦି କିଛି କ୍ଲାରିଫିକେସନ୍ ଆସିଥାନ୍ତା, ତାହେଲେ ଆଜି ଏଇ କେସ୍କୁ ଯାଇନଥାନ୍ତା। ଆଉ ବହୁ ବିଳମ୍ବ ହୋଇଗଲା। ସେମାନେ କିଭଳି ଭାବରେ ବର୍ତ୍ତମାନ ଚାକିରି ପାଇବେ, ତାହା ଗୋଟିଏ ପ୍ରଶ୍ନବାଚୀ। ତ ନିଶ୍ଚିତ ଭାବରେ ସରକାର ଯେକୌଣସି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ତାହା ପୂର୍ବରୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରନ୍ତୁ ଯେ କେମିତି ପାଇବେନି, କିଏ ପାଇବେ, କିଭଳି ପାଇବେନି, କାହିଁକି ପାଇବେନି, ତାର କ୍ଲାରିଫିକେସନଟା ଦିଅନ୍ତୁ। ଯାହାକି ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ସରିଲା ପରେ ଯଦି ଏଇଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ତାହେଲେ କିଭଳି ଭାବରେ ସେମାନେ ପୁଣି ନିଯୁକ୍ତି ପାଇବେ, ତାହା ହେଉଛି ଗୋଟେ ପ୍ରଶ୍ନବାଚୀ। ଯେ ରାୟ ପାଇଲା ପରେ ଯେ ସେମାନେ ଚାକିରି ପାଇଗଲେ, ତାହା ହେଉଛି ନିଶ୍ଚିତ ଭାବରେ ଦୁଃଖ ଆଉ ପରିତାପର ବିଷୟ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନିଶ୍ଚିତ ଭାବରେ ଆପଣମାନେ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କର ହେଲ୍ପଫୁଲ୍ରେ ରହିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପୁନର୍ବାର ଆପଣଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।